ଯେଉଁ ଅଂଶ ଆମେ ପାଠ କରିଅଛୁ, ହୋଶେୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 14 ପର୍ବ, ଆମମାନେ 1 ପଦରୁ 6 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଅଛୁ। କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ କେବଳ ଏକ ପଦ, ଏକ ପଦକୁ ନେଇ ଆମମାନେ ଏକ ପଦର ତଳ ଅଂଶକୁ ନେଇ ଆମମାନେ ଆଲୋଚନା କରିବା। ଆଲୋଚନାର ବିଷୟ ହେଉଛି ମନୁଷ୍ୟର ମାନେ ପତନର ବିଷୟ ଅଧର୍ମ ଅଟେ। ଅଧର୍ମ ହିଁ ମନୁଷ୍ୟର ପତନର ବିଷୟ ଅଟେ। ଏଇ ବିଷୟଟି ଆମମାନଙ୍କର ଆଲୋଚନାର ବିଷୟ ହେବ। ମନୁଷ୍ୟ ସମ୍ମୁଖରେ ଅନେକ ସମୟରେ ମନୁଷ୍ୟ ସମ୍ମୁଖରେ ଅନେକ ପ୍ରକାର ପତନର ପଥ ସବୁ ରହିଥାଏ, ଅର୍ଥାତ୍ ପତନର କାର୍ଯ୍ୟ, ପତନର କିଛି ଗୁଣ ବା ପତନର ଅନେକ ପ୍ରକାର ପନ୍ଥା ସବୁ ମନୁଷ୍ୟ ସମ୍ମୁଖକୁ ଆସିଥାଏ ଜଗତ ମଧ୍ୟରେ। କିନ୍ତୁ ଉତ୍ଥାନ ନିମନ୍ତେ, ପତନ ପାଇଁ ତ ଅନେକ ପ୍ରକାର ବିଷୟ ରହିଅଛି, କିନ୍ତୁ ଉତ୍ଥାନ ନିମନ୍ତେ କେବଳ ଏକମାତ୍ର ବିଷୟ ଅଟେ, ତାହା ହେଉଛି ପ୍ରଭୁଙ୍କର ପଥ ବା ପ୍ରଭୁଙ୍କର ହେବା। ତାହା ହିଁ ପ୍ରଭୁଙ୍କର ପଥରେ ହିଁ ମନୁଷ୍ୟ ପାଇଁ ଉତ୍ଥାନ ରହିଅଛି। କିନ୍ତୁ ପତନ ଅନେକ କାରଣରୁ ମନୁଷ୍ୟ ପତନ ହେଇଥାଏ, ଅନେକ କାରଣରୁ ମନୁଷ୍ୟ ପତନ ହେଇଥାଏ। ଯଦି ଆମେ ବାଇବଲରେ କିଛି କିଛି ବିଷୟ ଆମେ ଦେଖୁ, ଜଷ୍ଟ ଆମେ ରେଫରେନ୍ସ ପଢ଼ିବା ନାହିଁ, କିନ୍ତୁ ଆଦମ କେଉଁ ବିଷୟ ପାଇଁ ପତନ ହେଇଥିଲେ? ଆଦମଙ୍କର ପତନର ବିଷୟ ଅବାଧ୍ୟତା ନୁହଁ କି? ଅବାଧ୍ୟତା ସକାଶୁ ଆଦମ ପତନ ହେଇଥିଲେ, ପ୍ରଥମ ପତନ। ଏବଂ ଦ୍ୱିତୀୟ ପତନ ପୁସ୍ତକ ଆୟୁବ ପୁସ୍ତକ ତାର 31 ପର୍ବର 33 ପଦରେ ଆୟୁବଙ୍କ ବିଷୟରେ, ଆଦମଙ୍କ ବିଷୟରେ ଉଲ୍ଲେଖ କରାଯାଉଛି ଯେ ଆପଣା ଅଧର୍ମ ବା ଆପଣା ଅପରାଧକୁ ସେ ଢାଙ୍କିଲା, ଢାଙ୍କିବା ଦ୍ୱାରା ମଧ୍ୟ ସେ ପତନ ହେଇଥିଲା ବୋଲି ଆୟୁବ ପୁସ୍ତକ ତାର 31ର 33ରେ ଆଦମଙ୍କ ବିଷୟରେ ଉଲ୍ଲେଖ କରାଯାଉଅଛି। ପୁଣି ତାଙ୍କର ପୁଅ କଇନ, ସେ କ'ଣ ପାଇଁ ପତନ ହେଇଥିଲେ? ଈର୍ଷାର ଦ୍ୱାରା ସେ ପତନ ହେଇଥିଲେ। ସାମସନ କ'ଣ ପାଇଁ ପତନ ହେଇଥିଲେ? ସେ ପରସ୍ତ୍ରୀର ଜାଲରେ ପଡ଼ିଥିଲେ, ସେଥିପାଇଁ ସେ ପତନ ହେଇଥିଲେ। ଦାଉଦ ଅଳ୍ପ ସମୟ ପାଇଁ ପତନ ହେଇଥିଲେ, ପ୍ରଭୁଙ୍କର ତାଙ୍କୁ ଅନୁଗ୍ରହ ହେଲା, ସେ ଉତ୍ଥାନ ହେଇ ଆସିଲେ, କିନ୍ତୁ ଅଳ୍ପ ସମୟ ପାଇଁ ପତନ ହେଇଥିଲେ। କ'ଣ? ପରସ୍ତ୍ରୀର ଲୋଭରେ ସେ ପତନ ହେଇଥିଲେ ଏବଂ ତା ସହିତ ପ୍ଲାନ୍ କରିକି ମର୍ଡର କରି ସେ ପତନ ହେଇପାରିଥିଲେ। ସୋଲୋମନଙ୍କର ପତନ ବିଷୟରେ ଆମମାନେ ସମସ୍ତେ ଜାଣୁ ଯେ ଅନେକ ବିଜାତୀୟ ସ୍ତ୍ରୀମାନଙ୍କର ଜାଲରେ ସେ ପଡ଼ିଥିଲେ ଏବଂ ପତନ ମଧ୍ୟ ହେଇଥିଲେ। ଠିକ୍ ସେହି ପ୍ରକାର ଏଇ ଇସ୍ରାଏଲ ଲୋକମାନେ, ଯେଉଁମାନେ ପରମେଶ୍ୱରଙ୍କର ଲୋକ ଅଟନ୍ତି, ଇସ୍ରାଏଲର ଅର୍ଥ ପରମେଶ୍ୱରଙ୍କର ସହିତ ଯୋଦ୍ଧା, ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣୁଅଛନ୍ତି, ଅନେକ ମଙ୍ଗଳଦାନ, ଅନେକ ଆଶୀର୍ବାଦ, ତା ସହିତ ସେମାନଙ୍କର ଜୀବନରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ, ଏ ସମସ୍ତ କରି ସେମାନଙ୍କର ବିଶ୍ୱାସକୁ ପ୍ରଭୁ ଦୃଢ଼ କରିବାରେ ଲାଗିଅଛନ୍ତି। ଏବଂ ତା ସହିତ ସେମାନେ ଯେପରି ପତନ ନ ହେବେ, ସେମାନେ ଯେପରି ପତନ ନ ହେବେ, ଏଥିପାଇଁ ପରମେଶ୍ୱର ସେମାନଙ୍କ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛନ୍ତି, ଅନେକ ମଙ୍ଗଳଦାନ ଦେଉଅଛନ୍ତି, ଅନେକ ବାକ୍ୟ ସେମାନଙ୍କୁ ଦେଇ ପ୍ରଭୁ ପରମେଶ୍ୱର ସେମାନଙ୍କୁ କଢ଼େଇ ଆଣୁଅଛନ୍ତି। ତଥାପି ସେମାନେ ଯେତେବେଳେ ମିଶର ଦେଶରୁ ବାହାରି ଆସୁଅଛନ୍ତି, ସେମାନେ ଯିବୂଷୀୟ, ହିତୀୟ, ମାଦୀୟ, ଆମୋନୀୟ, ମୋୟାବୀୟ, ପିରିସୀୟ ଏବଂ ଆଉ ବିଭିନ୍ନ ପ୍ରକାର 7ଟି ଗୋଷ୍ଠୀ ମଧ୍ୟ ଦେଇ ସେମାନେ ଆସୁଅଛନ୍ତି। ଏବଂ ଯେତେବେଳେ ସେ ଗୋଷ୍ଠୀମାନଙ୍କର ସଂସ୍ପର୍ଶରେ ସେମାନେ ଆସୁଅଛନ୍ତି, ସେମାନଙ୍କର କୌଣସି ନା କୌଣସି ମନ୍ଦ ପ୍ରଥା, ମନ୍ଦ ବିଷୟ ସେମାନେ ଶିଖି ଯାଉଅଛନ୍ତି, ଯାହାଫଳରେ ସେମାନଙ୍କର ପତନର କାରଣ। କିନ୍ତୁ ପ୍ରଭୁ ସେମାନଙ୍କୁ ଅନେକ ଆଶୀର୍ବାଦ କରିଅଛନ୍ତି, ପ୍ରଭୁ ସେମାନଙ୍କୁ ଅନେକ ଅନୁଗ୍ରହ କରିଅଛନ୍ତି, ଅନେକ ଦୟା କରିଥିଲେ, କିନ୍ତୁ ସେମାନେ ପତନ ହେଇଯାଇଅଛନ୍ତି। ଆଉ ପରେ ଶେଷରେ ପରମେଶ୍ୱର ଏତେ ଦୁଃଖରେ କହିଲେ ଯେ ଆମେ ସନ୍ତାନ ଗଣକୁ ଭରଣ ପୋଷଣ କରିଅଛୁ, ସେମାନଙ୍କର ଯାହା ଆବଶ୍ୟକତା ସେମାନଙ୍କୁ ଦେଇଅଛୁ, ଦିନରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ହେଇ ସେମାନଙ୍କର ସୁରକ୍ଷା କରିଅଛୁ, ହେଲେ ମଧ୍ୟ ସେମାନେ ଆମକୁ ଚିହ୍ନିଲେ ନାହିଁ। ଗୋରୁ ଆପଣା ଖାଉନ୍ଦକୁ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ, ମାତ୍ର ଆମର ସନ୍ତାନମାନେ ଆମକୁ ଚିହ୍ନିଲେ ନାହିଁ ବୋଲି ପରମେଶ୍ୱର ଏତେ ଦୁଃଖରେ କହନ୍ତି, କାରଣ ସେମାନେ ପତନ ହେଇଯାଇଥିଲେ। ବିଭିନ୍ନ ପ୍ରକାର ବିଷୟ ଦ୍ୱାରା ସେମାନେ ପତନ ହେଇଯାଇଥିଲେ। ପତନ ହେବାର ଆଉ ମଧ୍ୟ କିଛି କାରଣ ରହିଅଛି। ହିତୋପଦେଶ ପୁସ୍ତକ ତାର 11 ପର୍ବ, ହିତୋପଦେଶ ପୁସ୍ତକ ତାର 11 ପର୍ବର 14 ପଦରେ ଲେଖାଯାଇଅଛି, ସୁପରାମର୍ଶର ଅଭାବରେ, ନୀତି ବଚନ ଉସ୍କା 11 का 14 ପଦ, ସୁପରାମର୍ଶର ଅଭାବରେ ଜାତିର ପତନ ହୁଏ। ଗୋଟିଏ ମଣ୍ଡଳୀର ପତନ ହେଇଯାଏ ବା ଗୋଟିଏ ଗ୍ରାମର, ଗୋଟିଏ ନଗରର ପତନ ହେଇଯାଏ ସୁପରାମର୍ଶର ଅଭାବରେ। ପତନ ହେବାର କାରଣ, ଆଉ ଗୋଟିଏ ପତନ ହେବାର କାରଣ ଆମେ ଯଦି ପ୍ରଭୁ ଯୀଶୁ କହିଥିବା ଗୋଟିଏ ଦୃଷ୍ଟାନ୍ତକୁ ଆମେ ମନେ ପକାଇ ପାରୁ, ଯାହାକି ମାଥିଉ ପୁସ୍ତକ ତାର 7 ପର୍ବରେ ଲେଖା ଅଛି, 26 ପଦ ଆଉ 27 ପଦରେ। 27 ପଦରେ ଗୋଟିଏ ଗୃହ ପତନ ହେଇଯାଉଅଛି।
ତାକୁ ମଧ୍ୟ ଧକ୍କା ମାରୁଛି, ଆଉ ଗୋଟେ ଘରକୁ ମଧ୍ୟ ଧକ୍କା ମାରୁଛି। ୟା ପାଇଁ ମଧ୍ୟ ବଢ଼ି ଆସୁଛି, ଆଉ ଗୋଟେ ଗୃହ ପାଇଁ ମଧ୍ୟ ବଢ଼ି ଆସୁଛି। ଆଉ ଗୋଟେ ଗୃହ ପାଇଁ ଝଡ଼ ତୋଫାନ, ଆଉ ଗୋଟେ ଗୃହ ପାଇଁ ମଧ୍ୟ ଝଡ଼ ତୋଫାନ। କିନ୍ତୁ ଗୋଟିଏ ଗୃହ ପତନ ହେଇଯାଉଛି, ଆଉ ଗୋଟେ ଗୃହ ପତନ ହେଇପାରୁନାହିଁ। କାରଣ କ'ଣ? ପତନ ହେଇଥିବା ଗୃହ ତାର ପତନ ହେବାର କାରଣ ଏହା ଯେ ତାର ମୂଳଦୁଆ ପଥର ଉପରେ ନଥିଲା, ଅର୍ଥାତ୍ ସେ ଆତ୍ମିକ ଶୈଳ, ସେ ଖ୍ରୀଷ୍ଟଙ୍କ ଉପରେ ସେ ବସି ନଥିଲା ବା ଖ୍ରୀଷ୍ଟଙ୍କର ସ୍ପର୍ଶତା ତା ମଧ୍ୟକୁ ସେ ଆସିନଥିଲା, ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ସେ ହେଇନଥିଲା। ସେଥିପାଇଁ ପତନର କାରଣ। ମନୁଷ୍ୟ ଜୀବନରେ ପତନର ଅନେକ ପ୍ରକାର କାରଣ ରହିଅଛି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖୁଅଛୁ, ହୋଶେୟ ପୁସ୍ତକ ତାର 14 ପର୍ବର 1 ପଦକୁ ମୁଁ ଆଉଥରେ ପଢ଼ିବା ପାଇଁ ଚାହିଁବି। ମୁଁ ପଢ଼ୁଅଛି, ହେ ଇସ୍ରାଏଲ, ତୁମେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ ଫେରି ଆସ। ଫେରି ଆସ ବୋଲି କାହାକୁ କୁହାଯାଏ? ଯିଏ ନିକଟରେ ଅଛି ତାକୁ ଫେରି ଆସ ବୋଲି କୁହାଯିବ ନା ଯିଏ ଦୂରରେ ଅଛନ୍ତି ତାଙ୍କୁ ଫେରି ଆସ ବୋଲି କୁହାଯିବ? ଯେଉଁ ଲୋକ ଦୂରରେ ଅଛନ୍ତି ତାଙ୍କୁ ହିଁ ଫେରି ଆସ ବୋଲି କୁହାଯିବ। ଅର୍ଥାତ୍ ଏଇ କାର୍ଯ୍ୟରେ ଆମେ, ଏଇ ପଦରେ ଆମେ ଦେଖିବାକୁ ପାରୁଅଛୁ, ଯେଉଁ ଇସ୍ରାଏଲଙ୍କ ସହିତ ପରମେଶ୍ୱର ଆମ୍ଭେ ତୁମ୍ଭଠାରୁ ଆଉ ଦୂରରେ ରହିବା ନାହିଁ ବୋଲି କହିଥିଲେ, ଆମ୍ଭେ ତୁମ୍ଭଠାରୁ ଆଉ ଦୂରରେ ରହିବା ନାହିଁ ବୋଲି ଯେଉଁ ଇସ୍ରାଏଲକୁ ପରମେଶ୍ୱର କହିଥିଲେ, ସେଇ ଇସ୍ରାଏଲ ପରମେଶ୍ୱର କହିଲେ ସେ ଇସ୍ରାଏଲକୁ, ଆମ୍ଭେ ତୁମଠାରୁ ଆଉ ଦୂରରେ ରହିବା ନାହିଁ, ଆମ୍ଭ ନିମନ୍ତେ ତୁମ ମଧ୍ୟରେ ବାସ କରିବା। ଏଥିପାଇଁ ଆମ୍ଭ ପାଇଁ ତୁମେ ଗୋଟିଏ ଗୃହ ନିର୍ମାଣ କର, ଗୋଟିଏ ନିୟମ ସିନ୍ଧୁକ ନିର୍ମାଣ କର। ଆଉ ପରମେଶ୍ୱର ଅଗ୍ନି ଭାବରେ, ଧୂଆଁ ଭାବରେ ଆସି ସେ ସ୍ଥାନରେ ବାସ କରୁଥିଲେ। କିନ୍ତୁ ପରମେଶ୍ୱର ସେମାନଙ୍କ ନିକଟବର୍ତ୍ତୀ ହେଇଥିଲେ, କିନ୍ତୁ ସେମାନେ ଅନ୍ୟର ଆଚାର ବ୍ୟବହାର ଦ୍ୱାରା କିମ୍ବା କୌଣସି ପ୍ରକାର ଆମୋଦ ପ୍ରମୋଦ ଦ୍ୱାରା, କୌଣସି ମନ୍ଦତା ଦ୍ୱାରା ସେମାନେ ଦୂରକୁ ଚାଲି ଯାଇଥିଲେ। ଆଉ ଶେଷରେ ହୋସେୟଙ୍କର ମୁଖ ଦ୍ୱାରା ପରମେଶ୍ୱର ସେମାନଙ୍କୁ ଡାକୁଅଛନ୍ତି, ହେ ଇସ୍ରାଏଲ, ତୁମେ ଆମ୍ଭ ନିକଟକୁ, ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଆସ। ତୁମେ ପରମେଶ୍ୱରଙ୍କ ନିକଟକୁ ଫେରି ଆସ। କାହିଁକି ଫେରି ଆସ? ତା ତଳ ଅଂଶରେ ଲେଖା ଅଛି, କାରଣ ତୁମେ ଆପଣା ଅଧର୍ମରେ ତୁମେ ପତନ ହୋଇଅଛ। କୋଉଠି ପତନ ହୋଇଅଛ? ଆପଣା ଅଧର୍ମରେ। ଆଉ ଆଦମଙ୍କ ପରି ଅନ୍ୟକୁ ଦୋଷ ଦେବାର ବିଷୟ ନୁହେଁ। ତୁମେ ନିଜ ଭୁଲରେ ତୁମେ ପତନ ହୋଇଅଛ। ଅଧର୍ମଟା କ'ଣ ଅଟେ? ଅଧର୍ମ କ'ଣ ଅଟେ ତାହା ମାନେ ପରେ ଆଲୋଚନା କରିବା। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଯେତେ ମଙ୍ଗଳଦାନ ଦେଇଅଛନ୍ତି, ଆଶୀର୍ବାଦ କରିଅଛନ୍ତି, ଅନୁଗ୍ରହ କରିଅଛନ୍ତି, ଏସବୁ ମଧ୍ୟରେ ପରମେଶ୍ୱର ଆମ ମନୁଷ୍ୟମାନଙ୍କ ଠାରୁ ଗୋଟିଏ ବିଷୟ ଚାହାନ୍ତି, ତାହା ହେଉଛି କ'ଣ? ଧର୍ମ କର୍ମ ଅଟେ। ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଯେ ସେମାନେ ଧର୍ମ କର୍ମ କରିବା ଆବଶ୍ୟକତା ରହିଅଛି। ପ୍ରତ୍ୟେକ ମନୁଷ୍ୟମାନଙ୍କର କର୍ତ୍ତବ୍ୟ ଯେ ସେମାନେ ଧର୍ମ କର୍ମ କରିବା ଆବଶ୍ୟକତା ରହିଅଛି, ଆଉ ସେଥିରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ଗୀତ ସଂହିତା 15 ପର୍ବର 1 ପଦ ଆଉ 2 ପଦ ପଢ଼ିବା ମାନେ ଟିକେ। ଗୀତ ସଂହିତା 15 ପର୍ବର 1 ପଦ ଆଉ 2 ପଦ। 15 ପର୍ବ ତ ନୁହେଁ, 15 ନମ୍ବର ଗୀତର 1 ପଦ ଆଉ 2 ପଦ। ଜୋରରେ। ହେ ସଦା ପ୍ରଭୁ, ତୁମ୍ଭ ଆବାସରେ କିଏ ବାସ କରିବ? ତୁମ ପବିତ୍ର ପର୍ବତରେ କିଏ ଆରୋହଣ କରିବ? କିଏ ବାସ କରିବ? ଏହା ଗୀତ ରଚକ ପ୍ରଶ୍ନ କରୁଅଛନ୍ତି। ଗୀତ ରଚକ ଗୋଟେ ପ୍ରଶ୍ନ କଲେ ଗୀତ ମାଧ୍ୟମରେ ପ୍ରଥମ ପଦରେ, ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ବାସ କରିବ? ତୁମର ନିକଟବର୍ତ୍ତୀ କିଏ ହେଇପାରିବ? ତୁମ ସହିତ କିଏ ରହିପାରିବ? ଇସ୍ରାଏଲ ତ ଦୂରକୁ ଚାଲିଯାଇଛି, ସେଥିପାଇଁ ତାକୁ ଫେରି ଆସ ବୋଲି ଡକା ହେଉଛି। ତ କିଏ ସଦାପ୍ରଭୁଙ୍କର ମଧ୍ୟରେ ବାସ କରିବ? ସଦାପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ କିଏ ବାସ କରିବ? ଗୋଟେ ପ୍ରଶ୍ନ କରାଗଲା ଏବଂ ଉତ୍ତର ସେଇ ଗୀତ ରଚକ ନିଜେ ପ୍ରଦାନ କରୁଅଛନ୍ତି 2 ପଦରୁ। କେତେ ପ୍ରଥମ କ୍ୱାଲିଫିକେସନ, ପରମେଶ୍ୱରଙ୍କ ପାଖରେ ବାସ କରିବା ପାଇଁ, ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କ ଆବାସରେ ବାସ କରିବା ପାଇଁ, ତାଙ୍କର ପବିତ୍ର ପର୍ବତରେ ରହିବା ପାଇଁ ପ୍ରଥମ କ୍ୱାଲିଫିକେସନ, ଯେଉଁ ଜନ ସରଳ ଆଚରଣ କରେ। ଯେଉଁ ଜନ ସରଳ ଆଚରଣ କରେ। ମୁଁ ଆଜି ସରଳ ଆଚରଣ ବିଷୟରେ ପ୍ରଚାର କରିବି ନାହିଁ। ଏହା ଫାଷ୍ଟ କ୍ୱାଲିଫିକେସନ। ଏବଂ ଦ୍ୱିତୀୟ କ୍ୱାଲିଫିକେସନ କ'ଣ ଅଟେ? ଓ ଧର୍ମ କର୍ମ କରେ। ପରମେଶ୍ୱରଙ୍କର ନିକଟରେ ବାସ କରିବା ପାଇଁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ, ପରମେଶ୍ୱରଙ୍କର ପର୍ବତରେ ବାସ କରିବା ପାଇଁ, ପରମେଶ୍ୱରଙ୍କ ମଧ୍ୟରେ ରହି ସମସ୍ତ ଆଶୀର୍ବାଦ, ମଙ୍ଗଳଦାନ ଏବଂ ସମସ୍ତ ଆନନ୍ଦ ଉପଭୋଗ କରିବା ପାଇଁ ଅନେକ କ୍ୱାଲିଫିକେସନ ଦିଆଗଲା ତା ତଳକୁ ତଳକୁ। କିନ୍ତୁ ଦ୍ୱିତୀୟ କ୍ୱାଲିଫିକେସନ ହେଉଛି କ'ଣ ଅଟେ? ଧର୍ମ କର୍ମ ଅଟେ। ଦ୍ୱିତୀୟ କ୍ୱାଲିଫିକେସନ ଧର୍ମ କର୍ମ ଅଟେ। ଏହା ନିତାନ୍ତ ଆବଶ୍ୟକତା ରହିଅଛି। ଏଇ ଯୋଗ୍ୟତା ନହେଲେ କୌଣସି ଲୋକ ବିଶ୍ୱାସୀ ନୁହେଁ, ବିଶ୍ୱାସୀ ନୁହେଁ ବୋଲି କୁହାଯାଇପାରିବ। ଧର୍ମ କର୍ମ କରିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ।
କିନ୍ତୁ ଏ ଇସ୍ରାଏଲ କରିପାରୁନଥିଲା। ସେଥିପାଇଁ ସେ ଅଧର୍ମରେ ପତିତ ହୋଇଅଛ ବୋଲି ତାଙ୍କୁ କୁହାଯାଉଅଛି। ଧର୍ମ କର୍ମ ବିଷୟରେ ଆମମାନେ ଜାଣିବା ଆବଶ୍ୟକତା ରହିଅଛି। ମୁଁ ଗତ ବୁଧବାର ଦିନ ମହିଳା ସମିତି ଉପାସନାରେ ଗୋଟିଏ ବାକ୍ୟ ପରିବେଷଣ କରିଥିଲି ଯେ ଗୋଟିଏ ରାଜା ସେ ବିବାହ ଭୋଜ, ତାଙ୍କର ପୁତ୍ରର ବିବାହ ଭୋଜ କଲେ ଏବଂ ପଶୁମାନଙ୍କୁ ମାରିଲେ, ଗୋଟେ ଭୋଜର ଆୟୋଜନ କଲେ। ତାପରେ ସେ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଆହ୍ୱାନ କଲେ। ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଆହ୍ୱାନ କଲେ, କିନ୍ତୁ ସେମାନେ ଆସିଲେ ନାହିଁ। ତାପରେ ଦ୍ୱିତୀୟ ଥର ପଠେଇଲେ। ଦ୍ୱିତୀୟ ଥର ପଠେଇବାରୁ ସେମାନେ ଯେଉଁମାନେ ଡାକିବା ପାଇଁ ଯାଇଥିଲେ, ସେମାନଙ୍କୁ ବଧ କରିଦେଲେ। ତାପରେ ସେ ସେମାନଙ୍କୁ ସୈନ୍ୟମାନଙ୍କୁ ନେଇ ଗୋଟେ ସେମାନଙ୍କୁ ମାରିଦେଲେ। ଯେଉଁମାନେ ବଧ କରିଥିଲେ, ସେମାନଙ୍କୁ ମାରିଦେଲେ। ତାପରେ କ'ଣ ବୋଲି କହିଲେ? ଯେଉଁମାନେ ଛକ ସ୍ଥାନରେ, ଦାଣ୍ଡରେ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ଆହ୍ୱାନ କର, କାରଣ ଭୋଜି ତ ସରେଇବାର ଅଛି। ତ ସେଥିପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରାଗଲା। ଆଉ ଆହ୍ୱାନ କଲେ, ସେମାନଙ୍କୁ ସେ ସ୍ଥାନରେ ବସାଗଲା, ସେ ମାନ୍ୟ ସେଇ ସମ୍ମାନ ଦିଆଗଲା ଛକ ସ୍ଥାନରେ, ଦାଣ୍ଡରେ ଥିବା ଲୋକମାନେ, କାରଣ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଅଯୋଗ୍ୟ ହେଇ ପଡ଼ିଲେ। ପରିଶେଷରେ ରାଜା ଯେତେବେଳେ ଭୋଜ ଆରମ୍ଭ ହେବା ପୂର୍ବରୁ ଆସିଲେ ଯେ ଅତିଥିମାନଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ ଯେ ତୁମମାନେ ମୋର ନିମନ୍ତ୍ରଣ ରକ୍ଷା କରି ଆସିଅଛ, ଧନ୍ୟବାଦ, ଏହା ତ ସାଧାରଣ ବିଷୟ। ସେଥିପାଇଁ ସେ ଯେତେବେଳେ ଆସୁଅଛନ୍ତି, ଯେତେବେଳେ ସେ ଆସିଲେ, ସେ ସମସ୍ତଙ୍କୁ ଦେଖିଲେ। ଆଉ ସମସ୍ତଙ୍କୁ ଦେଖି ଦେଖି ଜଣେ ଲୋକ କିନ୍ତୁ ବିବାହ ବସ୍ତ୍ର ପରିଧାନ କରିନଥିଲା। ଜଣେ ଲୋକ ବିବାହ ବସ୍ତ୍ର ପରିଧାନ କରିନଥିଲା। ସେଥିପାଇଁ ରାଜା ତାଙ୍କୁ କ'ଣ ବୋଲି କହିଲେ? ହେ ବନ୍ଧୁ, ତୁମେ କାହିଁକି ବିବାହ ବସ୍ତ୍ର ପରିଧାନ ନ କରି ଏ ସ୍ଥାନକୁ ଆସିଅଛ? ସାର୍, ମୁଁ ଛକରେ ଥିଲି ଆଉ ମୁଁ କ'ଣ କିଣିବା ପାଇଁ ଆସିଥିଲି, ମୋତେ ଡାକିଦେଲେ ତ ମୁଁ ପଳେଇ ଆସିଲି। ସେ ବିଷୟ ସେ କହିପାରିଲା ନାହିଁ ସେ ଲୋକ। ବିବାହ ବସ୍ତ୍ର ନ ପିନ୍ଧି କେହି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଭୋଜନ ପାନ କରିପାରିବେ ନାହିଁ ବା ପ୍ରବେଶ କରିପାରିବେ ନାହିଁ। ମେଷ ଶାବକଙ୍କ ବିବାହ ଭୋଜରେ ଯେଉଁମାନେ ଯୋଗ୍ୟ ଦେବେ, ସେମାନେ ଧନ୍ୟ। ସେମାନଙ୍କ ପାଇଁ ବିବାହ ବସ୍ତ୍ର ନିତାନ୍ତ ଆବଶ୍ୟକତା ରହିଅଛି। ସେ ବିବାହ ବସ୍ତ୍ର କ'ଣ ଅଟେ? ବିବାହ ବସ୍ତ୍ର କ'ଣ ଅଟେ? ପ୍ରକାଶିତ ପୁସ୍ତକ ତାର 19 ପର୍ବ ପଢ଼ିବା ମାନେ। ପ୍ରକାଶିତ ପୁସ୍ତକ 19 ପର୍ବର 8 ପଦ। ପ୍ରକାଶିତ ପୁସ୍ତକ
ତାହାଙ୍କୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା।
ତାହାଙ୍କୁ ଶୁଭ୍ର ଓ ପରିଷ୍କୃତ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା।
ସେହି ସୂକ୍ଷ୍ମ ବସ୍ତ୍ର
ସେଇ ସୂକ୍ଷ୍ମ ବସ୍ତ୍ର
ସାଧୁମାନଙ୍କର ଧର୍ମ
ସାଧୁମାନଙ୍କର ଧର୍ମ କର୍ମ ଅଟେ। ଯଦି ଧର୍ମ କର୍ମ ନାହିଁ, ତାହେଲେ ଆମମାନେ ସେ ମେଷ ଶାବକଙ୍କର ବିବାହ ଭୋଜରେ ଆମମାନେ ଯୋଗ ଦେଇପାରିବା ନାହିଁ। କିନ୍ତୁ ଏଇ ଜଣକ ବ୍ୟକ୍ତି ସେ କୌଣସି ଧର୍ମ କର୍ମରେ ସାମିଲ ହେଇନଥିଲେ ବୋଧେ, ଯେ ବିବାହ ବସ୍ତ୍ର ପରିଧାନ ନ କରି ବିବାହ ଭୋଜକୁ ଚାଲି ଯାଇଥିଲେ। ସାଧୁମାନଙ୍କର ଧର୍ମ କର୍ମ ହେଉଛି ବିବାହ ବସ୍ତ୍ର ଅଟେ। ସେଥିପାଇଁ ଦେଖ, ଆମ୍ଭେ ଚୋର ପରି ଶୀଘ୍ର ଆସୁଅଛୁ। ଯିଏ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। ତାହା କଲେ ସେ ଉଲଙ୍ଗ ହେଇ ବୁଲିବ ନାହିଁ, ଆଉ ଲୋକେ ତାର ଲଜ୍ଜା ଦେଖିବେ ନାହିଁ। ପ୍ରକାଶିତ ପୁସ୍ତକ 16 ପର୍ବର 15 ପଦ। ଧର୍ମ କର୍ମର ବସ୍ତ୍ରକୁ ସୁରକ୍ଷା କରିବା ନିମନ୍ତେ କୁହାଯାଉଅଛି। ସେ ଧନ୍ୟ, ଅର୍ଥାତ୍ ଆଶୀର୍ବାଦର ପାତ୍ର ହେବ ସିଏ। ସେ ଧର୍ମକର୍ମ ବସ୍ତ୍ର ଆମମାନଙ୍କ ନିକଟରେ ଅଛି କି? ନଚେତ ଆମମାନେ ଯାଇପାରିବା ନାହିଁ। ସେଥିପାଇଁ ପ୍ରତ୍ୟେକ ବିଶ୍ୱାସୀଙ୍କୁ ଧର୍ମ କର୍ମ ସାଧନ କରିବା ଆବଶ୍ୟକତା ରହିଅଛି। ପ୍ରତ୍ୟେକ ବିଶ୍ୱାସୀଙ୍କୁ, ପ୍ରତ୍ୟେକ ବିଶ୍ୱାସୀଙ୍କୁ। ଗୋଟିଏ କଥା ମୁଁ ମନେ ପକାଇଦେବି। ପ୍ରଭୁ ଯୀଶୁ ବାପ୍ତିସ୍ମ ନେବା ପାଇଁ ଜର୍ଦ୍ଦନ ନଦୀକୁ, ଗାଲିଲିରୁ ଜର୍ଦ୍ଦନ ନଦୀ କୂଳକୁ ଆସିଲେ। ପ୍ରଭୁ ଯୀଶୁ ବାପ୍ତିସ୍ମ ନେବା ପାଇଁ ଗାଲିଲିରୁ ଜର୍ଦ୍ଦନ ନଦୀକୁ ଆସିଲେ। ଜର୍ଦ୍ଦନରେ କିଏ ବାପ୍ତିସ୍ମ ଦେଉଥିଲେ? ବାପ୍ତିଜିକ ଯୋହନ ବାପ୍ତିସ୍ମ ଦେଉଥିଲେ। ଆଉ ବାପ୍ତିଜିକ ଯୋହନ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କୁ ବାପ୍ତିସ୍ମ ଦେବା ପାଇଁ ମନା କଲେ। ମୁଁ ଆପଣଙ୍କ ଠାରୁ ବାପ୍ତିସ୍ମ ପାଇବାର ଯୋଗ୍ୟ, ଆପଣ ମୋ ଠାରୁ ବାପ୍ତିସ୍ମ ନେବା ପାଇଁ ଆସିଅଛନ୍ତି? ସେ କହି ତାହା ମନା କରିଦେଲେ। କିନ୍ତୁ ଯୀଶୁ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ। ମୁଁ ପ୍ରଥମେ ଏଇଟା ଯୀଶୁଙ୍କର ଉତ୍ତର କହିବା ପୂର୍ବରୁ ବାପ୍ତିସ୍ମ କାହିଁକି ନିଆଯାଏ? ପ୍ରେରିତ ପୁସ୍ତକ 2 ପର୍ବର 38 ପଦ ଲେଖା ଅଛି, ତୁମେମାନେ ଆପଣା ଆପଣା ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅ, ତହିଁରେ ପବିତ୍ର ଆତ୍ମାଙ୍କର ଦାନ ପାଇବ। ପ୍ରେରିତ ପୁସ୍ତକ 2 ପର୍ବର 38 ପଦରେ ପ୍ରେରିତ ପିତର ଏଇ କଥା ଅନ୍ୟମାନଙ୍କୁ କହିଥିଲେ। ଅର୍ଥାତ୍ ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନିଆଯିବାର ଆବଶ୍ୟକତା ରହିଛି। ଏଇଟା ପ୍ରତ୍ୟେକ ମଣ୍ଡଳୀ ଜାଣନ୍ତି। ପ୍ରେରିତ ପୁସ୍ତକ 2 ପର୍ବର 38 ପଦରେ ମଧ୍ୟ ନାହିଁ। ବଡ଼ କନଫ୍ୟୁଜ କରୁଛ। ତେବେ ଏ ପ୍ରକାର ବିଷୟ, ଧନ୍ୟବାଦ, ଏ ପ୍ରକାର ବିଷୟ ଯେ ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନିଆଯାଏ। ତେବେ ପ୍ରଶ୍ନ ଉଠେ, ଯୀଶୁ କାହିଁକି ବାପ୍ତିସ୍ମ ନେଇଥିଲେ? ସେ ତ ପାପର ଲେଶ ମାତ୍ର ତାଙ୍କ ପାଖରେ ନଥିଲା।
ସେ ପାପ ବିଲକୁଲ କରିନଥିଲେ। ଯୀଶୁ କାହିଁକି ବାପ୍ତିସ୍ମ ନେଲେ? ନୁହଁ କି? ଏଇଟା ଗୋଟେ ପ୍ରଶ୍ନ ବିଷୟ। ଯଦି ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନିଆଯାଏ ପ୍ରେରିତ ପୁସ୍ତକ 2 ପର୍ବର 38 ପଦ ଅନୁସାରେ, ତେବେ ଯୀଶୁ କାହିଁକି ବାପ୍ତିସ୍ମ ନେଲେ? ସେ ତ ପାପର ଲେଶ ମାତ୍ର ତାଙ୍କ ପାଖରେ ନଥିଲା। ପାପ ନିଷ୍ପାପ ମନୁଷ୍ୟ ଥିଲେ ସେ, ପରମେଶ୍ୱର ଥିଲେ ସେ, ମନୁଷ୍ୟ ରୂପ ଧାରଣ କରି ଆସିଲେ। ସେ କାହିଁକି ବାପ୍ତିସ୍ମ ନେଲେ? ତାଙ୍କର କେଉଁ ପାପ କ୍ଷମା ନିମନ୍ତେ ସେ ବାପ୍ତିସ୍ମ ନେଲେ? ହଁ, ଏହି ପ୍ରକାରେ ତାଙ୍କୁ ଯେତେବେଳେ ବାପ୍ତିଜକ ଯୋହନ କହିଲେ, ମୁଁ କହୁଛି ମାଥିଉ ପୁସ୍ତକ 3 ପର୍ବର 15 ପଦ ନୁହଁ କି? ମାଥିଉ ପୁସ୍ତକ ତାର 3 ପର୍ବର 15 ପଦରେ ଯୀଶୁ ଉତ୍ତର ଦେଉଅଛନ୍ତି, ମୁଁ ଆପଣଙ୍କୁ ବାପ୍ତିସ୍ମ ଦେଇପାରିବି ନାହିଁ, ଆପଣଙ୍କ ଦ୍ୱାରା ମୁଁ ବାପ୍ତିସ୍ମ ହେବା ଆବଶ୍ୟକ ରହିଛି, ଆପଣ ଆସିଛନ୍ତି ମୋ ଦ୍ୱାରା ବାପ୍ତିସ୍ମ ହେବା ପାଇଁ। ଯେତେବେଳେ ବାପ୍ତିଜକ ଯୋହନ କହିଲେ, ଯୀଶୁ କ'ଣ କହିଲେ ବୋଲି କହିଲେ? 3 ପର୍ବର 15 ପଦ, ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉଚିତ। ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉଚିତ। ଯଦି ମୁଁ ଧର୍ମକର୍ମ କହିଲେ କାହାକୁ ବୁଝାଏ? ଧର୍ମକର୍ମ କହିଲେ ନ୍ୟାୟକର୍ତ୍ତା, ନ୍ୟାୟ କର୍ମ ଯେଉଁଟା, ଉଚିତ କର୍ମ ଯେଉଁଟା, କାହାକୁ ବାଧା ହେଉନଥିବ, ଭଲ କାମ ଯେଉଁଟା ବୋଲି ସମସ୍ତଙ୍କ ପାଇଁ ହିତ ନିମନ୍ତେ କରାଯାଉଥିବା କର୍ମ ଧର୍ମକର୍ମ ଅଟେ। ଯଦି ମୁଁ ଦାନ ଦେଉଛି, ବାଇବଲ ପଢ଼ୁଛି, ପ୍ରାର୍ଥନା କରୁଛି, ଉପବାସ ଦେଉଅଛି, ଲୋକମାନଙ୍କୁ ସାହାଯ୍ୟ କରୁଅଛି, ଅନ୍ଧମାନଙ୍କୁ ବାଟ ଦେଖାଉଅଛି, ଦରିଦ୍ରମାନଙ୍କର ସହାୟ ହେଉଅଛି, ରୋଗୀମାନଙ୍କର ସେବା କରୁଅଛି, ସବୁ ଧର୍ମକର୍ମ ସାଧନ କରୁଅଛି, କିନ୍ତୁ ଗୋଟିଏ ମୁଁ ଯୀଶୁ ବାପ୍ତିସ୍ମ ନେଇନଥାନ୍ତେ, ଯେଉଁମାନଙ୍କର ଧର୍ମକର୍ମ 100% ହେବ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଯଦି ଯୀଶୁ ବାପ୍ତିସ୍ମ ନେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତା? 99% ହେଇଥାନ୍ତା, ଆଉ ଗୋଟିଏରେ ରହିଯାଇଥାନ୍ତା। ସେଥିପାଇଁ ଯୀଶୁଙ୍କ ପରି ଜଣେ ପରମେଶ୍ୱର, ଯୀଶୁଙ୍କ ପରି ପରମେଶ୍ୱର ସେ କହୁଛନ୍ତି ଯେ ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କ ପାଇଁ ଉଚିତ ବୋଲି ସେ ଧର୍ମକର୍ମ ସାଧନ କରୁଅଛନ୍ତି। ବାପ୍ତିସ୍ମ ନେବା, ଦାନ ଦେବା, ପ୍ରଚାର କରିବା, ଉପବାସ କରିବା, ସମାଜ ଗୃହକୁ ଯିବା, ଏ ସମସ୍ତ ଧର୍ମକର୍ମ ସେ କରୁଅଛନ୍ତି ଯୀଶୁଙ୍କ ପରି ପରମେଶ୍ୱର। ଯେ ପରମେଶ୍ୱର ଥିଲେ, ମନୁଷ୍ୟ ରୂପରେ ଜଗତକୁ ଆସିଲେ, ଯାହାଙ୍କ ନିକଟରେ ପାପର ଲେଶ ମାତ୍ର ନଥିଲା, ନିଷ୍ପାପ, ଯେ କହନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିକାର ମୋତେ ଦିଆଯାଇଅଛି, ସମସ୍ତ ଅଧିକାର ତାଙ୍କ ପାଖରେ ଅଛି। ଯଦି ସିଏ ଧର୍ମକର୍ମ ସାଧନ କରିବା ଉଚିତ ମନେକରି ଧର୍ମକର୍ମ ସାଧନ କରୁଅଛନ୍ତି, ଆମମାନେ କିଏ ଅଟୁ? ଆମମାନଙ୍କର ଧର୍ମକର୍ମ କ'ଣ ଅଟେ? ଯଦି ଆଜି ଆମମାନଙ୍କର ଧର୍ମକର୍ମ କିଛି ନାହିଁ, ବିବାହ ଭୋଜରେ ଆମମାନେ ଯୋଗ ଦେଇପାରିବା ନାହିଁ। ଧର୍ମକର୍ମ ନିତାନ୍ତ ଆବଶ୍ୟକତା ରହିଅଛି। ସେଥିପାଇଁ ଯିଶାଇୟ ପୁସ୍ତକ 56 ପର୍ବର 1 ପଦରେ ପରମେଶ୍ୱର କହିଲେ, ତୁମେମାନେ ଧର୍ମକର୍ମ କର, ଧର୍ମକର୍ମ କର ବୋଲି ଯିଶାଇୟ ପୁସ୍ତକ ତାର 56 ପର୍ବର 1 ପଦରେ ପରମେଶ୍ୱର ଆଦେଶ ଦେଇଅଛନ୍ତି। ସେଠାରେ ଗୋଟେ ଅପସନ୍ ଦେଇନାହାନ୍ତି ଯେ ଇଚ୍ଛା ହେଲେ କର, ସମୟ ମିଳିଲେ କର, ମଣ୍ଡଳୀର ପଦବୀ ମିଳିଲେ କେବଳ କର, ଏ ପ୍ରକାର କୌଣସି ଅପସନ୍ ଦେଇନାହାନ୍ତି। ସେ ପ୍ରତ୍ୟେକ ଜଣଙ୍କୁ ଧର୍ମକର୍ମ କରିବା ପାଇଁ ସେ କହିଅଛନ୍ତି, ଉତ୍ତମ କର୍ମ କରିବା ପାଇଁ ସେ କହିଅଛନ୍ତି, ଆଉ ଏହା କରିବା ନିତାନ୍ତ ଆବଶ୍ୟକତା ରହିଅଛି। କିନ୍ତୁ ମନୁଷ୍ୟ ଏ ଧର୍ମ କର୍ମ ବଦଳରେ ଅଧର୍ମ କର୍ମ ଅନେକ କରି ପକାଏ, ଆଉ ସେ ପତନ ହେଇଯାଏ। ଯେପରି ଇସ୍ରାଏଲ ବିଷୟରେ ପରମେଶ୍ୱର ହୋସେୟଙ୍କ ମୁଖ ଦ୍ୱାରା ପ୍ରକାଶ କରୁଅଛନ୍ତି ଯେ କାରଣ ତୁମ୍ଭେ ଅଧର୍ମରେ ପତନ ହେଇଅଛ, ଅଧର୍ମ ସକାଶୁ ତୁମର ଉତ୍ଥାନ ହେଇପାରୁନାହିଁ, ତୁମ ପରିବାରରେ ଶାନ୍ତି ଆସୁନାହିଁ, ତୁମ ପରିବାରରେ କୌଣସି ପ୍ରକାର ଉନ୍ନତି ହେଇପାରୁନାହିଁ। କ'ଣ ପାଇଁ? ଅଧର୍ମ ସକାଶୁ ତୁମେ ଅଧର୍ମରେ ପତନ ହେଇଅଛ। ଅଧର୍ମ କ'ଣ ଅଟେ? ଅଧର୍ମ କ'ଣ ଅଟେ? ବିଭିନ୍ନ ପ୍ରକାର ବିଷୟ ଅଧର୍ମ ଅଟେ, ଅର୍ଥାତ୍ ମନ୍ଦ କର୍ମ, ପ୍ରଭୁ ବିରୋଧୀର କର୍ମ, ପ୍ରଭୁଙ୍କର ଅପ୍ରିୟ କର୍ମ ଅଟେ, ପ୍ରଭୁ ଅନ୍ୟାୟ କର୍ମ ଅଟେ। ଏ ସମସ୍ତ ବିଷୟ ଅଧର୍ମ ଅଟେ। ଏ ସମସ୍ତ ବିଷୟ ଅଧର୍ମ ଅଟେ। ଅଧର୍ମ କାର୍ଯ୍ୟ ସବୁ ଏ ସମସ୍ତ ବିଷୟ ଅଟେ। ଆମମାନେ ଅଧର୍ମ କ'ଣ ଅଟେ ତାର କିଛି ରେଫରେନ୍ସ ମଧ୍ୟ ଆମମାନେ ପରିଶେଷରେ ଆମମାନେ ଦେଖିବା। ଅଧର୍ମ କ'ଣ କ'ଣ ଅଟେ, ଅଧର୍ମ କ'ଣ କ'ଣ ଅଟେ ଆମମାନେ ଦେଖିବା। ପ୍ରଥମ ଯୋହନ ପୁସ୍ତକ, ପ୍ରଥମ ଯୋହନ 5 ପର୍ବର ସେଟା ମୁଁ ପରେ କହିବି। ସେଟା ବର୍ତ୍ତମାନ ଅଧର୍ମ ବିଷୟରେ ଆମେ ଆଉ ଟିକେ ଆଲୋଚନା କରୁ, ତାପରେ ମୁଁ ସେଟା ପରେ କହିବି, ନିଶ୍ଚିତ ଭାବରେ ମୁଁ ତାହା କହିବି ଯେ ଅଧର୍ମ ମନ୍ଦ କର୍ମ ଅଟେ ଯାହା ପରମେଶ୍ୱର ଘୃଣା କରନ୍ତି।
ଯେଉଁ କର୍ମକୁ ପରମେଶ୍ୱର ଘୃଣା କରନ୍ତି, ତାହା ଅଧର୍ମ ଅଟେ। ଅଧର୍ମ ପ୍ରତି ପରମେଶ୍ୱର କ'ଣ କ'ଣ କରିବା ପାଇଁ ଚାହାନ୍ତି, ସେ ବିଷୟରେ ଟିକେ ଆମେ ଆଲୋଚନା କରୁ। କାହିଁକି ସେମାନଙ୍କୁ ଫେରି ଆସ ଆଉ ଆପଣା ବାକ୍ୟ ନେଇ ଫେରି ଆସ ବୋଲି କୁହାଯାଇଅଛି, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ଯାତ୍ରା ପୁସ୍ତକ ତାର 23 ପର୍ବର 21 ପଦ ଟିକେ ଆମେ ଦେଖୁ। ଯାତ୍ରା ପୁସ୍ତକ 23 ପର୍ବର 21 ପଦ। ତାହାଙ୍କ ବିଷୟରେ ସାବଧାନ ହୁଅ ଓ ତାହାଙ୍କ ରବରେ ଅବଧାନ କର, ତାହାଙ୍କୁ ଅସନ୍ତୋଷ ଜନ୍ମାଅ ନାହିଁ, କାରଣ ସେ ତୁମମାନଙ୍କର ଅଧର୍ମ କ୍ଷମା କରିବେ ନାହିଁ। ଗୋଟେ ବିଶ୍ୱାସୀ ହେଲା ପରେ, ପ୍ରଭୁଙ୍କୁ ଜାଣିଲା ପରେ ଯଦି ଆମମାନେ ଅଧର୍ମର କାର୍ଯ୍ୟ କରୁଅଛୁ, ସେ କ୍ଷମା କରିବେ ନାହିଁ। ତେବେ ଅଧର୍ମ କ'ଣ କ'ଣ ଅଟେ? ପ୍ରଥମ ଯୋହନ ପୁସ୍ତକ ତାର 5 ପର୍ବର 17 ପଦ ଟିକେ ଦେଖୁ ଆମମାନେ। ପ୍ରଥମ ଯୋହନ ପୁସ୍ତକ, ସମସ୍ତ ଅଧର୍ମ ହିଁ ପାପ ଅଟେ ଆଉ ପାପ ହିଁ ଅଧର୍ମ ଅଟେ। ସମସ୍ତ ଅଧର୍ମ ହିଁ ପାପ ଅଟେ। ସେଥିପାଇଁ ଯେଉଁ ବିଷୟକୁ ମୋ ପାପ ବୋଲି ଗଣନା କରୁଅଛି, ମୋ ବାଇବେଲ ମୋତେ ଯେଉଁ ବିଷୟକୁ ପାପ ବୋଲି, ବେଳେବେଳେ କୌଣସି ପାପକୁ ଆମେ କମ୍ପ୍ରମାଇଜ୍ କରିଦେଇଥାଉ ନା, ଏଇଟା ଗୋଟେ ସିଲି ମିଷ୍ଟେକ୍ ବୋଲି କମ୍ପ୍ରମାଇଜ୍ କରିଦେଇଥାଉ, କିନ୍ତୁ ତାହା ଅଧର୍ମ, ଆଉ ସେ ଅଧର୍ମକୁ ପରମେଶ୍ୱର କ୍ଷମା କରିବେ ନାହିଁ। ଲେବି ପୁସ୍ତକ 16 ପର୍ବର 16 ପଦ ଟିକେ ପଢ଼ିବା ମାନେ। ଲେବି ଭବିଷ୍ୟତ, ସରି, ଲେବୀୟ ପୁସ୍ତକ 16 ପର୍ବର 16 ପଦ।
ପୁଣି ଇସ୍ରାଏଲ ଓ ସନ୍ତାନଗଣର ଅଶୌଚ ଓ ସେମାନଙ୍କର ଅଧର୍ମ,
ସେମାନଙ୍କର ଅଧର୍ମ,
ଅର୍ଥାତ୍ ସେମାନଙ୍କର ସମସ୍ତ ପାପ,
ଅର୍ଥାତ୍ ସେମାନଙ୍କର ସମସ୍ତ ପାପ
ପାପ ସକାଶେ ସେ ପବିତ୍ର ସ୍ଥାନ ନିମନ୍ତେ ପ୍ରାୟଶ୍ଚିତ୍ତ କରିବ।
ପ୍ରାୟଶ୍ଚିତ କରିବ। ସେମାନଙ୍କର ପାପ ମାନେ ଅଧର୍ମ ଅର୍ଥାତ୍ ପାପ ବୋଲି ସେଠାରେ ଉଲ୍ଲେଖ କରାଯାଇଅଛି। ଆଉ ଏଇଥିରେ କୌଣସି ବିଷୟ ଏମିତି ଲେଖା ନାହିଁ ଯେ ଅଧର୍ମ କହିଲେ ବଡ଼ ପାପ ଆଉ ଗୋଟିଏ ଅଧର୍ମ କହିଲେ ଛୋଟିଆ ପାପ ନୁହେଁ, ଏ ପ୍ରକାର ବିଷୟ ଲେଖାଯାଇ ନାହିଁ। ମୁଖରୁ ଅପଶବ୍ଦ ବାହାର କରିବା ମଧ୍ୟ ଗୋଟେ ପାପ ଅଟେ। କାହାକୁ ଭଣ୍ଡ ବୋଲି କହିଦେବା ମଧ୍ୟ ଗୋଟିଏ ପାପ ଅଟେ, ବା କାହା ପ୍ରତି ଗୋଟିଏ କୁ ଆକ୍ଷେପ କରିବା ତାହା ମଧ୍ୟ ଗୋଟିଏ ପାପ ଅଟେ, ଏବଂ ଅବହେଳା କରିବା ମଧ୍ୟ ତାହା ଗୋଟିଏ ପାପ ଅଟେ। ଆଉ ଏସବୁ କେଉଁଠି ରହିଥାଉଛି? ମୁଁ କିଛି ରେଫରେନ୍ସ ପଢ଼େଇବି, ନ ପଢ଼େଇଲେ ଆମେ ବୁଝିପାରିବା ନାହିଁ। ଦ୍ୱିତୀୟ ବିବରଣ ପୁସ୍ତକ ତାର 25 ପର୍ବର 16 ପଦ। ଦ୍ୱିତୀୟ ବିବରଣ ପୁସ୍ତକ 25 ପର୍ବର 16, ବ୍ୟବସ୍ଥା ବିବରଣ उसका 25 ଅଧ୍ୟାୟ 16 ପଦ ଟିକେ ପଢ଼ିବା ମାନେ।
କାରଣ ଯେଉଁମାନେ ଏପରି ଅଧର୍ମ କର୍ମ କରନ୍ତି,
କାରଣ ଯେଉଁମାନେ ଏହିପରି ଅଧର୍ମ କର୍ମ କରନ୍ତି,
ସେ ସମସ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଘୃଣାଯୋଗ୍ୟ।
ସଦାପ୍ରଭୁ ସେମାନଙ୍କୁ କେବେ ମଧ୍ୟ ଭଲ ପାଇବେ ନାହିଁ। ସେ ସମସ୍ତେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଘୃଣା ଯୋଗ୍ୟ ବୋଲି କୁହାଗଲା। ପରମେଶ୍ୱର ପ୍ରଥମରେ ଆମମାନେ ଦେଖିଲୁ ଯାତ୍ରା ପୁସ୍ତକ 23ର 21ରେ ପରମେଶ୍ୱର କ୍ଷମା କରିବେ ନାହିଁ। ଦ୍ୱିତୀୟ ବିଷୟ ଆମମାନେ ବ୍ୟବସ୍ଥା ବିବରଣ ଅର୍ଥାତ୍ ଦ୍ୱିତୀୟ ବିବରଣ ପୁସ୍ତକ 25 ପର୍ବର 16 ପଦରେ ପରମେଶ୍ୱରଙ୍କର ଘୃଣା ଯୋଗ୍ୟ ବୋଲି ଆମମାନେ ଦେଖୁଅଛୁ। ତୃତୀୟ ବିଷୟ ନିହିମିଆ ପୁସ୍ତକ ତାର 4 ପର୍ବର 5 ପଦ। ନିହିମିଆ ପୁସ୍ତକ ତାର 4 ପର୍ବର 5 ପଦ।
ଆଉ ସେମାନଙ୍କର ଅଧର୍ମ ଆଚ୍ଛାଦନ କର ନାହିଁ।
ସେମାନଙ୍କର ଅଧର୍ମ ଆଚ୍ଛାଦନ କର ନାହିଁ। ପରମେଶ୍ୱର କାହାର ଅଧର୍ମ ଆଚ୍ଛାଦନ କରନ୍ତି ନାହିଁ। କିନ୍ତୁ ଗୀତ ସଂହିତା 32ର 1 ମନେ ପକାଇବା ମାନେ ଯାହାର ପାପ କ୍ଷମା ହୋଇଛି, ଯାହାର ଅପରାଧ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। କିନ୍ତୁ କିଛି ଲୋକଙ୍କର ଅଧର୍ମକୁ ପରମେଶ୍ୱର ଆଚ୍ଛାଦନ କରିବେ ନାହିଁ। ବର୍ତ୍ତମାନ ଆୟୁବ ପୁସ୍ତକକୁ ଆମେ ଯିବା। ଆୟୁବ ପୁସ୍ତକ ତାର 4 ପର୍ବର 5 ପଦ। ଆୟୁବ ପୁସ୍ତକ 4 ପର୍ବର 8 ପଦ ପଢ଼ିବା ମାନେ, 5 ନାହିଁ, 8 ପଦ।
ମୋହର ଦେଖିଲା ପ୍ରମାଣେ
ମୋହର ଦେଖିଲା ପ୍ରମାଣେ
ଯେଉଁମାନେ ଅଧର୍ମ ଚଷନ୍ତି
ଯେଉଁମାନେ ଅଧର୍ମ ଚଷନ୍ତି
ଓ ଦୁଃଖରୂପ ବୀଜ ବୁଣନ୍ତି,
ଓ ଦୁଃଖ ରୂପ ଅନ୍ୟମାନଙ୍କ ପାଇଁ ଦୁଃଖ ରୂପ ବୀଜ ବୁଣନ୍ତି,
ସେମାନେ ତାହା ହିଁ କାଟନ୍ତି।
ସେମାନେ ମଧ୍ୟ ତାହା ହିଁ କାଟିବେ। ସେଥିପାଇଁ ତୁମେ ଆପଣ ଅଧର୍ମରେ ପତିତ ହୋଇଅଛ ବୋଲି କୁହାଗଲା। ଆଉ ପରମେଶ୍ୱର ଅଧର୍ମ ପାଇଁ କ'ଣ କରନ୍ତି? ଆୟୁବ ପୁସ୍ତକ 10 ପର୍ବ, 10 ପର୍ବର 6 ପଦ ଟିକେ ଆମେ ଦେଖିବା। 10 ପର୍ବର 6 ପଦ।
ଯେ ତୁମେ ମୋର ଅଧର୍ମ ଅନୁସନ୍ଧାନ କରୁଅଛ,
ତୁମେ ମୋର ଅଧର୍ମ ଅନୁସନ୍ଧାନ କରୁଅଛ। ଏତିକି ଥାଉ, ଧନ୍ୟବାଦ। ପରମେଶ୍ୱର ଅଧର୍ମ ପାଶୋରନ୍ତି ନାହିଁ।
ସେ ଅଧର୍ମ ଅନୁସନ୍ଧାନ କରନ୍ତି। ସେଥିପାଇଁ ଦାଉଦ କ'ଣ ବୋଲି କହିଲେ? ମୋ ମଧ୍ୟରେ କୌଣସି ଅଧର୍ମ ଅଛି କି ନାହିଁ, ମୋ ହୃଦୟ ମଧ୍ୟରେ ଏ ପ୍ରକାର କୌଣସି ପାପ ଅଛି କି ନାହିଁ, ତୁମେ ମୋର ଅନୁସନ୍ଧାନ କର, ମୋର ଅନ୍ତଃକରଣର ପରିଚୟ ନିଅ। କାରଣ ପରମେଶ୍ୱର ଅଧର୍ମ ଅନୁସନ୍ଧାନ କରନ୍ତି ଆମମାନଙ୍କର ମଧ୍ୟରେ। ଆମମାନଙ୍କ ମଧ୍ୟରେ ପରମେଶ୍ୱର ଅଧର୍ମ ଅନୁସନ୍ଧାନ କରନ୍ତି। ତାପରେ ଆଉ କ'ଣ କରନ୍ତି? ଆଇବ ପୁସ୍ତକ 11 ପର୍ବର 11 ପଦ। ଆଇବ ପୁସ୍ତକ 11 ପର୍ବର 11 ପଦ। ହଁ, କାରଣ ସେ ଅସାର ଲୋକକୁ ଜାଣନ୍ତି, ସେ ଆଲୋଚନା ନ କରି ଅଧର୍ମ ଦେଖନ୍ତି। ଏଇ ଯେଉଁ ରାଜାଙ୍କ ବିଷୟରେ ମାଥିଉ ପୁସ୍ତକ 22 ପର୍ବରେ ଯେଉଁ ରାଜାଙ୍କ ବିଷୟରେ ବର୍ତ୍ତମାନ ମୁଁ କହିଲି, ସେ ତ ଆଲୋଚନା କରିବା ପାଇଁ ତାଙ୍କୁ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କି ପ୍ରକାର ଆସିଯାଇଅଛ ବୋଲି ସେ ଆଲୋଚନା କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ପରମେଶ୍ୱର ସେ ଆଲୋଚନା ନ କରି ଅଧର୍ମ ଦେଖନ୍ତି, କାରଣ ତାଙ୍କ ନିକଟରେ କୌଣସି ଲୋକ ଅଧର୍ମ ଲୁଚେଇ ପାରିବେ ନାହିଁ। କୌଣସି ପ୍ରକାର ଅଧର୍ମ ସେମାନେ ଲୁଚେଇ ପାରିବେ ନାହିଁ। ପରମେଶ୍ୱରଙ୍କ ନିକଟରେ କେହି ମଧ୍ୟ ଲୁଚେଇ ପାରିବେ ନାହିଁ। ଆଉ ପରମେଶ୍ୱର ଅଧର୍ମ ଅନୁସନ୍ଧାନ କରନ୍ତି, ଅଧର୍ମ କ୍ଷମା କରିବେ ନାହିଁ। ସେ ଯେଉଁମାନେ ଅଧର୍ମ ବୁଣନ୍ତି, ସେମାନେ ସେ ତାହା ହିଁ କାଟିବେ, ଆଉ ପରମେଶ୍ୱର ତାହାର ବିଚାର କରିବେ। ପରମେଶ୍ୱର ଅଧର୍ମ ଦେଖନ୍ତି ମଧ୍ୟ। ଆଉ ପଢ଼ିବା ଦରକାର ନାହିଁ, କିନ୍ତୁ ମୁଁ କହିଦେବି, ଆଇବ ପୁସ୍ତକ 14 ପର୍ବର 17 ପଦରେ ସେ ଅଧର୍ମକୁ ବାନ୍ଧି ରଖନ୍ତି। ଅଧର୍ମର ଦଣ୍ଡ ଦେବା ନିମନ୍ତେ ସେ ଅଧର୍ମକୁ ପୁଟୁଳି ବାନ୍ଧି ରଖନ୍ତି ସେ, ଏହା ମଧ୍ୟ ଉଲ୍ଲେଖ କରାଯାଇଅଛି। ଆଉ ଯେ ଅଧର୍ମର ବୀଜ ବୁଣେ, ସେ ଅଧର୍ମର ଶସ୍ୟ ହିଁ ସେ କାଟିବ। ଅନେକ ବାଇବଲର ଅନେକ ଜାଗାରେ ଏ ପ୍ରକାର ବିଷୟ ଉଲ୍ଲେଖ କରାଯାଇଅଛି। କିନ୍ତୁ ଗୋଟିଏ ପଦ ପଢ଼ିଲା ମାନେ ଆଉ ଟିକେ କ୍ଲିୟର ବୁଝିପାରିବା। ହିତୋପଦେଶ ପୁସ୍ତକ 29 ପର୍ବ, ହିତୋପଦେଶ 29 ପର୍ବର 22 ପଦ।
କ୍ରୋଧୀ ଲୋକ ବିବାଦ ଜନ୍ମାଏ।
କ୍ରୋଧୀ ଲୋକ ବିବାଦ ଜନ୍ମାଏ, ରାଗାନ୍ଧ ଲୋକ କ'ଣ କରେ?
ରାଗାନ୍ଧ ଲୋକ
ବହୁତ ଅଧର୍ମ କରେ। ରାଗାନ୍ଧ ମାନେ କ'ଣ ଅଟେ? ଆଉ ରାଗାନ୍ଧ ମାନେ କ'ଣ ଅଟେ? କେହି ଜାଣିନାହାନ୍ତି? ମାନେ କ୍ରୋଧର ଗୋଟେ ସୀମା ଥାଏ। ଯେଉଁମାନେ ସୀମା ଟପି କରି ମନ ଇଚ୍ଛା କାର୍ଯ୍ୟ କରିଦିଅନ୍ତି, କ୍ରୋଧରେ ମୁହଁରୁ ଅପଶବ୍ଦ ବାହାର କରିଦିଅନ୍ତି, ଗୋଟେ କ'ଣ ଧରିକି ଆକୁ ପିଟିବା, ତାକୁ ପିଟିବା, କ୍ରୋଧରେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ତାକୁ କହନ୍ତି ରାଗାନ୍ଧ ଲୋକେ ଅନେକ ଅଧର୍ମ କରନ୍ତି। ସେ ଗୁଣକୁ ଆମମାନେ ଛାଡ଼ିବା ନିତାନ୍ତ ଆବଶ୍ୟକତା ରହିଅଛି। ଯିରିମିୟ ପୁସ୍ତକ ତାର 5 ପର୍ବର 25 ପଦରେ ଅଧର୍ମ ଅନ୍ୟଥା କରିଦିଏ ଆମମାନଙ୍କୁ, କୌଣସି ବିଷୟ ମାନେ କୌଣସି ଉପକାର ସେ କରିବ ନାହିଁ, ବରଞ୍ଚ ଅଧର୍ମ ଅନ୍ୟଥା କରିଦିଏ। ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି କେବଳ। ଯିରିମିୟ ପୁସ୍ତକ 31 ପର୍ବର ତାର 30 ପଦରେ ଲେଖା ଅଛି, ତୁମମାନେ ଅଧର୍ମ ସକାଶୁ ହିଁ ମରିବ, ଅଧର୍ମ ସକାଶୁ ହିଁ ତୁମମାନେ ମରିବ। ସେଥିପାଇଁ ପରମେଶ୍ୱର କହନ୍ତି, ହେ ଇସ୍ରାଏଲ, ତୁମେ ଆପଣା ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମେ ଆପଣା ଅଧର୍ମରେ ପତିତ ହୋଇଅଛ। ଆଜି ଆମମାନଙ୍କ ନିଜ ବିଷୟରେ ଆମମାନେ ଦେଖୁ, ଆଉ ଅଧର୍ମ ବିଷୟରେ ଅନେକ ବିଷୟ ରହିଅଛି। ଅଧର୍ମ କ'ଣ କ'ଣ କରିଥାଏ, କି ପ୍ରକାର କାର୍ଯ୍ୟ କରିଥାଏ, ଏ ସମସ୍ତ ବିଷୟ ଯଦି କହିବି ତାହେଲେ ଆମମାନଙ୍କର ବହୁତ ସମୟ ହେଇଯିବ। କିନ୍ତୁ ଅଧର୍ମରୁ ଆମମାନେ ଫେରିବା ଆବଶ୍ୟକତା ରହିଅଛି। ଛୋଟ ହଉ, ବଡ଼ ହଉ, ଯେକୌଣସି ମନ୍ଦ ଆମମାନଙ୍କୁ କେବେ ଉତ୍ଥାନ କରେଇବ ନାହିଁ। ସେ ଆମମାନଙ୍କୁ ସବୁବେଳେ ସେ ପତନ ଆଡ଼କୁ ହିଁ ନେବ, ଆମମାନଙ୍କୁ ତଳି ତଳାନ୍ତ କରିଦେବ। କେବେ ଉତ୍ଥାନର ପାହାଚ ଚଢ଼ିବା ପାଇଁ ସେ ଆମମାନଙ୍କୁ ଦେବ ନାହିଁ। ସେଥିପାଇଁ ଇସ୍ରାଏଲକୁ କୁହାଯାଉଛି, ତୁମେ ଅଧର୍ମରେ ପତନ ହେଇଅଛ, ତୁମେ ଅଧର୍ମରେ ପତନ ହେଇଅଛ। ଏ ଅଧର୍ମ କି ପ୍ରକାର ଭାବରେ ଆମମାନେ ସେଥିରୁ ଦୂର କରିବାର ଆବଶ୍ୟକତା ରହିଅଛି। ଆଇବ ପୁସ୍ତକ 11 ପର୍ବର 14 ପଦ। ଆଇବ ପୁସ୍ତକ 11 ପର୍ବର 14 ପଦ। ଚାରିଟା ପଦ ପଢ଼ିବା। ହଁ, ଯେବେ ତୁମ୍ଭ ହସ୍ତରେ ଅଧର୍ମ ଥାଏ, ତାହା ଦୂର କରିଦିଅ, ଅଧର୍ମକୁ ତୁମ୍ଭ ତମ୍ବୁରେ ବାସ କରିବାକୁ ଦିଅ ନାହିଁ। ଯେବେ ତୁମ ହସ୍ତରେ କୌଣସି ଅଧର୍ମ ହେଉଅଛି, ଏଇ ଅଧର୍ମକୁ ଚିହ୍ନିବା ପାଇଁ ପରମେଶ୍ୱର ପ୍ରତ୍ୟେକଙ୍କୁ ସେ ବିବେକ ଦେଇଅଛନ୍ତି, ସେ ଜ୍ଞାନ ଦେଇଅଛନ୍ତି। ତଥାପି ବେଳେବେଳେ ବିବେକ ମରିଯାଏ ବୋଲି ପରମେଶ୍ୱର ବାକ୍ୟ ଦେଇଅଛନ୍ତି। ଆଉ ତଥାପି ବେଳେବେଳେ ବାକ୍ୟ ନ ପଢ଼ୁ ବୋଲି ପରମେଶ୍ୱର ମଣ୍ଡଳୀ ଦେଇଅଛନ୍ତି। ଆଉ ମଣ୍ଡଳୀ ମଧ୍ୟରେ ପାଳକ ଦେଇଅଛନ୍ତି, ଡିକନ ବନ୍ଧୁମାନଙ୍କୁ ଦେଇଅଛନ୍ତି, ଯେପରି ଆମମାନେ ଆପଣା ଆପଣା ହସ୍ତର ଅଧର୍ମ, ଆପଣା ଆପଣା ଗୃହର ଅଧର୍ମକୁ ଆମମାନେ ଚିହ୍ନି ପାରୁ। ଯଦି କୌଣସି ଲୋକ ଅଧର୍ମ ସହିତ ସାଲିସ କରେ, କମ୍ପ୍ରମାଇଜ କରିଦିଏ, ସେ ଆଉ ଉତ୍ଥାନ ହେଇପାରିବ ନାହିଁ।
ତା ମଧ୍ୟରେ ଆଉ କୌଣସି ଆଶୀର୍ବାଦ ଆସିବ ନାହିଁ ବା ତାର ପତନ ହିଁ ତାର ଶ୍ରେୟ ଅଟେ। ନିଶ୍ଚିତ ଭାବରେ ସେ ପତନ ହେବ ହିଁ ହେବ। ସେଥିପାଇଁ କୁହାଗଲା, ଯେବେ ତୁମ ହସ୍ତରେ ଅଧର୍ମ ଥାଏ, ତାହା ଦୂର କରିଦିଅ। ତୁମ ତମ୍ବୁ, ଅର୍ଥାତ୍ ତୁମ ସେ ସମୟରେ ତମ୍ବୁରେ ଲୋକମାନେ ବାସ କରୁଥିଲେ, ତୁମ ଗୃହ ମଧ୍ୟରୁ ଅଧର୍ମ, ତୁମ ଗୃହରେ ଅଧର୍ମକୁ ବାସ କରିବାକୁ ଦିଅ ନାହିଁ। ତାହା ବଡ଼ ଅଧର୍ମ ହେଇପାରେ, ତାହା ଛୋଟ ଅଧର୍ମ ହେଇପାରେ। ଅର୍ଥାତ୍ ତାହା ସ୍ୱାମୀକୁ ଅପଶବ୍ଦ କହିବା ପରି ଅଧର୍ମ ହେଇପାରେ, ସ୍ତ୍ରୀକୁ ଅପଶବ୍ଦ କହିବା ପରି ଅଧର୍ମ ହେଇପାରେ, ତାହା ନିଶାଦ୍ରବ୍ୟର ଅଧର୍ମ ହେଇପାରେ, କିମ୍ବା ତାହା ଲାଞ୍ଚ ନେବାର ଅଧର୍ମ ହେଇପାରେ, କିମ୍ବା ତାହା ଅବହେଳା କରିବାର ଅଧର୍ମ ହେଇପାରେ। ଯେକୌଣସି ଅଧର୍ମ ରହିଅଛି, ତାକୁ ତୁମ ତମ୍ବୁରେ ବାସ କରିବାକୁ ଦିଅ ନାହିଁ। ତାକୁ ତୁମେ ଦୂର କର, ଦୂର କର, ଦୂର କର। ତେବେ କ'ଣ ହେବ? ଆୟୁବ ପୁସ୍ତକ ତାର 22 ପର୍ବର 23 ପଦ। ଆୟୁବ ପୁସ୍ତକ 22 ପର୍ବର 23 ପଦ। ଯେବେ ତୁମେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ଯେବେ ତୁମେ ଆପଣା ପରିବାରରୁ, ଆପଣା ଜୀବନରୁ, ଆପଣା ତମ୍ବୁରୁ ଅଧର୍ମକୁ ଦୂର କରିବ, ତେବେ ଯାଇ ତୁମେ ଦୃଢ଼ କରାଯିବ। ନଚେତ୍ ତୁମେ ଟଳମଳ ହେଇ ରହିଥିବ। ଔଷଧ ଖାଇଲେ ବଞ୍ଚୁଥିବ, ନଚେତ୍ ଟଳମଳ ହେଇଯାଉଥିବ, ବାରମ୍ବାର ବାରମ୍ବାର ଦୌଡ଼ୁଥିବ ଏପଟେ ସେପଟେ, ଏପଟେ ସେପଟେ। ଅଧା ଦିନ ମେଡ଼ିକାଲରେ କଟୁଥିବ, ଅଧା ମାସର ଅଧା ଦିନ ମେଡ଼ିକାଲରେ କଟୁଥିବ। ଯଦି ବିଶ୍ୱାସରେ ଦୃଢ଼ ହେବା ପାଇଁ ଚାହୁଁଅଛୁ, ଯଦି ପରମେଶ୍ୱରଙ୍କ ନିକଟରେ ଦୃଢ଼ ହେବା ପାଇଁ ଚାହୁଁଅଛୁ, ଆପଣା ତମ୍ବୁ ମାନେ ଆପଣା ଗୃହ ମଧ୍ୟରୁ ଅଧର୍ମକୁ ଦୂର କରିଦିଅ। ନା ବୋହୂ ଖରାପ ଭାବିବ, ପୁଅ ଖରାପ ଭାବିବ, ସ୍ତ୍ରୀ ଖରାପ ଭାବିବ, ସ୍ୱାମୀ ଖରାପ ଭାବିବ, ଏ କମ୍ପ୍ରମାଇଜ ଆମ ପାଇଁ ବଡ଼ ବିଷୟ ନୁହେଁ। ବାଇବଲ ପ୍ରକାଶ କରୁଅଛି, ତୁମ ତମ୍ବୁରୁ ଅଧର୍ମ ଦୂର କର, ତେବେ ଯାଇ ପରମେଶ୍ୱର ତୁମକୁ ଦୃଢ଼ କରିବେ। ନଚେତ୍ ଦୁର୍ବଳ ଭାବରେ ଜୀବନ କାଟୁଥିବ, ଆଜି ଅଛି କାଲିକି ନାହିଁ ପଇସା। ଦୃଢ଼ ହେବା ପାଇଁ ହେଲେ ଅଧର୍ମକୁ ଦୂର କରିବା ଆବଶ୍ୟକତା ରହିଅଛି। ଆଉ ଦୁଇଟା ପଦ ପଢ଼ି ଆମେ ଶେଷ କରିବା। ହିତୋପଦେଶ ପୁସ୍ତକ ତାର 28 ପର୍ବର 13 ପଦ। ହିତୋପଦେଶ ପୁସ୍ତକ 28 ପର୍ବର 13 ପଦ।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ନା ତ ମୁଁ କରିନାହିଁ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ପଡ଼ିଶା ଲୋକଠାରୁ ଲୁଚେଇ ଦେଇପାରେ, ସେ ନିଜର ସ୍ୱାମୀ ଠାରୁ, ନିଜର ସ୍ତ୍ରୀ ଠାରୁ ଲୁଚେଇ ଦେଇପାରେ, ସେ ପାଳକ ବାବୁଙ୍କୁ ବାହାନା କରିଦେଇପାରେ ଯେ ନା ମୁଁ କିଛି କରିନାହିଁ ବୋଲି। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ପ୍ରଭୁଙ୍କ ଠାରୁ କିନ୍ତୁ ଆଚ୍ଛାଦନ କରିପାରିବ ନାହିଁ। ପ୍ରଭୁଙ୍କ ଠାରୁ କିନ୍ତୁ ଆଚ୍ଛାଦନ କରିପାରିବ ନାହିଁ। ତଥାପି ଯେଉଁ ଲୋକ ଆପଣା ଅଧର୍ମକୁ ଅନୁତାପ କରିବା ପରିବର୍ତ୍ତେ ସେ ଆଚ୍ଛାଦନ କରିଦିଏ, ଘୋଡ଼େଇବା ପାଇଁ ଚେଷ୍ଟା କରେ,
ସେ ମଙ୍ଗଳ ପାଏ ନାହିଁ।
ସେ ମଙ୍ଗଳ ପାଇବ ନାହିଁ। ତା ପରିବାରରେ କେବେ ମଧ୍ୟ ମଙ୍ଗଳ ଆସିବ ନାହିଁ। ପିଲାମାନଙ୍କର ଭବିଷ୍ୟତ ଜୀବନରେ କେବେ ମଙ୍ଗଳ ଆସିବ ନାହିଁ। ଏହା ବାଇବଲ ପ୍ରକାଶ କରୁଅଛି। ସବୁବେଳେ ଅସୁସ୍ଥତା ଉପରେ ଅସୁସ୍ଥତା, ଅଭିଶାପ ଉପରେ ଅଭିଶାପ, ଆଉ ବିଭିନ୍ନ ପ୍ରକାର ସମସ୍ୟାରେ ସେ ଘାଣ୍ଟି ଚକଟି ହେଉଥିବ ସେ। କାରଣ ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ।
ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି
ମାତ୍ର ଯେଉଁ ଲୋକ, ଯେଉଁ ଚତୁର ଲୋକ, ଯେଉଁ ପ୍ରଭୁଙ୍କର ଲୋକ, ସେ ସ୍ୱୀକାର କରିଦିଏ, ସେ ମାନିନିଏ, ପ୍ରଭୁ ମୋ ଦ୍ୱାରା ଏଇ ପ୍ରକାର ଅଧର୍ମ ହେଇଅଛି, ପ୍ରଭୁ ମୁଁ ଅଜାଣତରେ ଏଇ ପ୍ରକାର ଭୁଲ କାର୍ଯ୍ୟ କରିଦେଇଅଛି। ଯେଉଁ ଲୋକ ସ୍ୱୀକାର କରେ ଆଉ ତାକୁ ଛାଡ଼େ, ଯେଉଁ ଲୋକ ସ୍ୱୀକାର କରେ ଆଉ ତାକୁ ଛାଡ଼େ, ସେ କ'ଣ ହେବ? ସେ ଦୟା ପାଇବ। ଆଉ ସେ ଦୟା ଅନନ୍ତ କାଳ ସ୍ଥାୟୀ ହେବ। ସେ ଦୟା ଅନନ୍ତ କାଳ ସ୍ଥାୟୀ ହେବ। ଯଦି ସଦାପ୍ରଭୁଙ୍କର ଦୟା ପାଇବା ପାଇଁ ଆମମାନେ ଚାହୁଁଅଛୁ, ସେ ଅଧର୍ମକୁ ଆମମାନଙ୍କ ପରିବାରରେ ଛୋଟ ହଉ ବଡ଼ ହଉ, ଆମମାନଙ୍କର ଜୀବନରେ ଛୋଟ ହଉ ବଡ଼ ହଉ, ଯେକୌଣସି ବିଷୟ ରହିଛି, ତାହା ଲୋଭ କରିବାର ଅଧର୍ମ ହେଇପାରେ, ତାହା ମିଥ୍ୟା କହିବାର ଅଧର୍ମ ହେଇପାରେ, ତାହା କୁଶବ୍ଦ ବାହାର କରିବାର ଅଧର୍ମ ହେଇପାରେ, ତାହା ନିଶାଦ୍ରବ୍ୟର ଅଧର୍ମ ହେଇପାରେ, ତାହା ଅବହେଳା ବାହାନା କରିବାର ଅଧର୍ମ ହେଇପାରେ, ତାହା ଅଳସୁଆ କରିବାର ଅଧର୍ମ ହେଇପାରେ, ଯେକୌଣସି ଅଧର୍ମ ତାକୁ ସ୍ୱୀକାର କରି ଛାଡ଼େ, ତେବେ ଯାଇ ସେ ଦୟା ପାଇବ। ତାକୁ ଯଦି ଆଚ୍ଛାଦନ କରେ, ଅର୍ଥାତ୍ କମ୍ପ୍ରମାଇଜ କରିଦିଏ, ସାଲିସ କରିଦିଏ, କୌଣସି ବାତ ନେଇ, କୌଣସି ବଡ଼ ବିଷୟ ନାହିଁ, ଅନ୍ୟମାନେ ବି ଏମିତି କରୁଛନ୍ତି ବୋଲି ଯଦି ସେ ସାଲିସ କରିଦିଏ, ସେ ମଙ୍ଗଳ ପାଇବ ନାହିଁ, ସେ ମଙ୍ଗଳ ପାଇବ ନାହିଁ। ସେଥିପାଇଁ ଲାଷ୍ଟ ପଦ, ପ୍ରକାଶିତ ପୁସ୍ତକ 2 ପର୍ବର 5 ପଦର ପ୍ରଥମ ଅଂଶ। ଏଣୁ କେଉଁଠାରୁ ତୁମର, 2ର 5।
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି, ଏବେ ତାହା ସ୍ମରଣ କର, କାରଣ ଆଉ ସମୟ ନାହିଁ।
ତାହା ସ୍ମରଣ
ଯେଉଁ ଗୀତ ଆମେ ଗାଇଲୁ, ବଡ଼ ସଙ୍କଟର ଦିନ ଆସୁଅଛି, ପର୍ବତ କନ୍ଦରେ ଲୁଚିଲେ ଯାଇ ସେ ଲୁଚେଇ ପାରିବ ନାହିଁ।
ସେ ଲୁଚେଇ ପାରିବ ନାହିଁ। କୌଣସି ଆମମାନଙ୍କର ଶାରୀରିକ ବଳ କିମ୍ବା ଆମମାନଙ୍କର କୌଣସି କେହି ମଧ୍ୟ ଲୁଚେଇ ପାରିବେ ନାହିଁ। ସେ ସଙ୍କଟ ଦିନ ଆସିବା ପୂର୍ବରୁ କେଉଁଠାରୁ ତୁମର ପତନ ହେଇଅଛି, ଅର୍ଥାତ୍ କେଉଁ ଅଧର୍ମରେ ତୁମେ ପତନ ହେଇଯାଇଅଛ, କେଉଁ ଅଧର୍ମକୁ ଆଦର କରି ରଖିଅଛ, ଏବେ ସ୍ମରଣ କର। ଏବେ ସ୍ମରଣ କରିବା ଆବଶ୍ୟକତା ରହିଅଛି। ଏବେ ମନେ ପକାଅ କେଉଁ ଅଧର୍ମକୁ ତୁମେ ଆଦର କରି ରଖିଅଛ। କାହିଁକି ମରିବ? କାହିଁକି ଟଳ ଟଳ ଜୀବନ କାଟିବ? ଅଭିଶାପ ଜୀବନ କାହିଁକି କାଟିବା? ସେଥିପାଇଁ ଏବେ ଜ୍ଞାନବାନ ପରି ଏବେ ସ୍ମରଣ କରିବାର ଆବଶ୍ୟକତା ରହିଅଛି, କେଉଁ ଅଧର୍ମରେ ଆମମାନେ ପତନ ହେଇଅଛୁ। ଈର୍ଷାରେ, ଅହଙ୍କାରରେ, ଧନଗର୍ବରେ, ନା ଅଳସୁଆରେ, ନା ମଣ୍ଡଳୀ ଠାରୁ ମଣ୍ଡଳୀକୁ ବାହାନା କରିବାରେ, ନା ଆଉ କେଉଁ ଅଧର୍ମରେ ଆମମାନେ ପତିତ ହୋଇଅଛୁ? ମୋବାଇଲରେ ମନ୍ଦ ମନ୍ଦ ଫିଲ୍ମ ଦେଖିବାରେ କି ଆମେ ସେଇ ଅଧର୍ମରେ ପତନ ହେଇଯାଇଅଛୁ? ଏବେ ସ୍ମରଣ କରୁ, ଏବେ ସ୍ମରଣ କରୁ, ପରେ ଆଉ ସୁଯୋଗ ମିଳି ନପାରେ। ସେଥିପାଇଁ ହେ ଇସ୍ରାଏଲ, ତୁମେ ଆପଣା ଅଧର୍ମରେ ପତନ ହେଇଅଛ। କେହି ତୁମକୁ ପତନ କରିନାହାନ୍ତି। ଅକାରଣେ ସେ ଶୈତାନକୁ ଆମେ ଦୋଷ ନ ଦେଉ। କେହି ପତନ କରିନାହାନ୍ତି। ନିଜର ମନ୍ଦ ଅଭ୍ୟାସ, ମନ୍ଦ ଗୁଣ ସକାଶେ ପତନ ହୋଇଅଛୁ। ଆଉ ପତନ ହେବା ସକାଶେ ପରମେଶ୍ୱରଙ୍କର ଆଶୀର୍ବାଦ, ଦୟା ଦୂରକୁ ଚାଲି ଯାଇଅଛି। ଧର୍ମ କର୍ମ କୌଣସି ବିଷୟ ନାହିଁ। କେଉଁଠାରୁ ପତନ ହେଇଅଛ, କେଉଁ ବିଷୟରେ ପତନ ହେଇଅଛ, ତାହା ଏବେ ସ୍ମରଣ କର, ତାହା ବିବେଚନା କର, ଆମ୍ଭ ନିକଟକୁ ଫେରି ଆସ। ଏବଂ ସେଇ 2 ପଦରେ ଲେଖା ଅଛି, ବାକ୍ୟ ସଙ୍ଗରେ କିନି ସଦାପ୍ରଭୁ ନିକଟକୁ ଆସ। ଏଇ ବାକ୍ୟକୁ ମଝିରେ ମାନେ ମୁଁ ଗୋଟେ ଜାଗାରେ ଦେଖୁଥିଲି ଯେ ଗୋଟେ ପାଷ୍ଟର ଈଶ୍ୱରଙ୍କର ବାକ୍ୟ ମୁଖସ୍ଥ କରି ତାଙ୍କ ନିକଟକୁ ଆସ ବୋଲି କହିଲେ। ଆରେ, ଈଶ୍ୱରଙ୍କ ବାକ୍ୟ କି ଦରକାର ପ୍ରଚାର କରିବାର? ସେ କାହିଁକି ବାକ୍ୟ ନେଇ ଆସ ବୋଲି କହୁଅଛନ୍ତି? 2 ପଦଟା ଧ୍ୟାନରେ ଦେଖନ୍ତୁ। ହୋଶେୟ ପୁସ୍ତକ 14 ପର୍ବର 2 ପଦ କୁହାଯାଇଅଛି, ତୁମେମାନେ ବାକ୍ୟ ସଙ୍ଗରେ ଘେନି ସଦାପ୍ରଭୁଙ୍କ ନିକଟକୁ ଫେରି ଆସ। ତ ବାକ୍ୟ ମାନେ ଏଇ ବାଇବେଲଟାକୁ ମୁଁ ଧରିବି କାଖରେ ଆଉ ସଦାପ୍ରଭୁଙ୍କ ନିକଟକୁ ପଳେଇବି। କ'ଣ କରିବେ ସଦାପ୍ରଭୁ ଏଇ ବାକ୍ୟ? ଅନେକ ଲୋକ ପ୍ରାର୍ଥନାରେ ସଦାପ୍ରଭୁଙ୍କୁ ମନେ ପକାଇ ଦିଅନ୍ତି ନା, ପ୍ରଭୁ, ତୁମେ ଯିରିମିୟ 33:3ରେ କହିଥିଲ ଆମ୍ଭ ନିକଟରେ ପ୍ରାର୍ଥନା କର, ପରମେଶ୍ୱର ଭୁଲି ଯାଇଛନ୍ତି ବୋଲି ମନେ ପକାନ୍ତି। ତ ସେମିତି ବାକ୍ୟ ନେଇ ସଦାପ୍ରଭୁଙ୍କୁ ଗଲେ ଲାଭ କ'ଣ ହେବ? କେଉଁ ବାକ୍ୟ? ଆପଣା ହୃଦୟରୁ ସ୍ୱୀକାର ଯୁକ୍ତ ବାକ୍ୟ, ଆପଣା ଓଷ୍ଠାଧରର ବାକ୍ୟ। ହଁ ପ୍ରଭୁ, ମୁଁ ଅଧର୍ମ କରିଅଛି। ହଁ ପ୍ରଭୁ, ମୁଁ ଲୋଭରେ ପତନ ହେଇଯାଇଅଛି ହନାନୀୟ ସଫିରା ପରି। ହଁ ପ୍ରଭୁ, ମୁଁ ମନ୍ଦ କାର୍ଯ୍ୟରେ ପତନ ହେଇଯାଇଅଛି। ମୁଁ ଈର୍ଷା କରି କଇନ ପରି ପତନ ହେଇଅଛି। ପ୍ରଭୁ, ମୁଁ ସାମସନ ପରି ଦୂରକୁ ଚାଲିଯାଇ ପତନ ହେଇଅଛି। ଏଇ ଆପଣା ମୁଖର ବାକ୍ୟ ସ୍ୱୀକାର କରି ଆମ୍ଭ ନିକଟକୁ ଫେରି ଆସ, ତେବେ ଯାଇ ପରମେଶ୍ୱର ଗ୍ରହଣ କରିବେ ଏବଂ ତୁମର ଆଉଥରେ ତୁମର ସମସ୍ତ ରିଷ୍ଟାର୍ଟ ହେବ। ଆମେ 6 ପଦ ପର୍ଯ୍ୟନ୍ତ ପଢ଼ିଅଛୁ, ତୁମେ ଲିବାନନରେ ଆଉଥରେ ବାସ କରିବ, ତୁମେ ଶାରୋଣର ଗୋଲାପ ପରି ଆଉଥରେ ତୁମେ ଶାରୋଣର ସେ ଉପତ୍ୟକା ମଧ୍ୟରେ ବାସ କରିବ। ଆଉଥରେ ତୁମର ଆଶୀର୍ବାଦର ଅଂଶୀ ତୁମମାନେ ହେଇପାରିବ। ଆଉଥରେ ତୁମର ଜୀବନ ତୁମେ ରିଷ୍ଟାର୍ଟ କରିପାରିବ। ସେଥିପାଇଁ ଆଜି କେଉଁଠାରୁ ପତନ ହେଇଛି ତାହା ସ୍ମରଣ କର ଏବଂ ମୁଖର ସ୍ୱୀକାରଯୁକ୍ତ ବାକ୍ୟ ନେଇ ଫେରି ଆସ। ପରମେଶ୍ୱରଙ୍କର ଆହ୍ୱାନ ରହିଅଛି, ନଚେତ୍ ସଙ୍କଟର ଦିନ ଆସୁଅଛି, ଦୃଢ଼ ହେବାର ଦିନ ଆସୁଅଛି, ମାନେ ଟଳମଳ ହେବାର ଦିନ ଆସୁଅଛି। ଆଉ ଦୃଢ଼ ହେବା ନିମନ୍ତେ ହେଲେ ତାଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ଆସୁ ଆମମାନେ ତାଙ୍କ ନିକଟବର୍ତ୍ତୀ ହେଉ, ତାଙ୍କ ନିକଟବର୍ତ୍ତୀ ହେଉ। ଆଜି ମଧ୍ୟ ପ୍ରଭୁ ଡାକୁଅଛନ୍ତି ଯେ କେଉଁଠାରୁ ପତନ, କେଉଁ ଅଧର୍ମରେ ଆମମାନେ ପତନ ହେଇଅଛୁ। ଇସ୍ରାଏଲ ତ ବିଭିନ୍ନ ପ୍ରକାର ସେ ଜାତିମାନଙ୍କ ମଧ୍ୟରେ ମିଶି ସେମାନେ ପତନ ହେଇଥିଲେ। ଆମମାନେ କେଉଁଠାରେ ପତନ ହେଇଅଛୁ, ତାହା ବିବେଚନା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord.